ନମସ୍କାର, ମୁଁ ଇତିଶ୍ରୀ ସ୍ୱାଗତ ଜଣାଉଛି ମାଇ କୁକିଂ ଚ୍ୟାନେଲ୍ କୁକ୍ ୱିଥ୍ ଇତିଶ୍ରୀକୁ। ଆଜି ଆପଣମାନଙ୍କ ପାଇଁ ନେଇ ଆସିଛି ଆଳୁ ପକୁଡ଼ି। ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିବ। ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗେ, ଲାଇକ୍, ସେୟାର, କମେଣ୍ଟ ନିଶ୍ଚିତ କରିବେ ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦେବେ, ଯାହାଦ୍ୱାରା ମୋ ସମସ୍ତ ଭିଡ଼ିଓର ନୋଟିଫିକେସନ୍ ପ୍ରଥମେ ଆପଣମାନଙ୍କ ପାଖରେ ପହଞ୍ଚିବ। ଆସନ୍ତୁ ଷ୍ଟାର୍ଟ କରିବା ଆମର ରେସିପି। ପ୍ରଥମେ ମୁଁ ଏଠାରେ ଆଳୁର ଚୋପା ଛଡ଼େଇ ଏହାକୁ ଛୋଟ ଛୋଟ କରି କାଟି ନେଇ ଏହାକୁ ଧୋଇ ନେଇଛି। ଏବେ ଆମେ ଏଥିରେ କିଛି କଟା କଞ୍ଚା ଲଙ୍କା ଆଡ଼୍ କରିନେବା। ଏବେ ଏଥିରେ କିଛି ଭୁର୍ସଙ୍ଗା ପତ୍ର ଆଡ଼୍ କରିନେବା। ଏବେ ଅଧା ଚାମଚ ହଳଦୀ ଗୁଣ୍ଡ ଆଡ଼୍ କରିନେବା। ଏବେ ଅଧା ଚାମଚ ଲଙ୍କା ଗୁଣ୍ଡ ଆଡ଼୍ କରିନେବା। ଏବେ ଏଥିରେ ସ୍ୱାଦ ଅନୁସାରେ ଲୁଣ ଆଡ଼୍ କରିନେବା। ଏବେ ଏଥିରେ 2 ଚାମଚ କର୍ଣ୍ଣଫ୍ଲୋର୍ ଆଡ଼୍ କରିନେବା। କର୍ଣ୍ଣଫ୍ଲୋର୍ ଆଡ଼୍ କରିବା ଦ୍ୱାରା ପକୁଡ଼ି ଆମର କ୍ରିସ୍ପି ହେବ। ଏବେ ଏଥିରେ ବେସନ ଆଡ଼୍ କରିନେବା। ଏବେ ଏହିସବୁକୁ ଭଲ ଭାବରେ ଗୋଳେଇ ନେବା। ଏଥିରେ ଅଳ୍ପ ଅଳ୍ପ ପାଣି ଦେଇ ଏହାକୁ ଭଲ ଭାବରେ ଗୋଳେଇ ନେବା। ମୁଁ ଏଥିରେ ଆଉ 2 ଚାମଚ ବେସନ ଆଡ଼୍ କରୁଛି। ଦେଖନ୍ତୁ, ଏହାକୁ ମୁଁ ଭଲ ଭାବରେ ଗୋଳେଇ ନେଇଛି। ଏବେ ଗ୍ୟାସରେ ଗୋଟେ କଡ଼େଇ ବସେଇ ସେଥିରେ ମୁଁ ତେଲକୁ ଆଗରୁ ଗରମ କରିନେଇଥିଲି। ତେଲ ଆମର ଗରମ ହେଇଗଲାଣି। ଏବେ ଆମେ ପକୁଡ଼ି ସବୁକୁ ଛାଣି ନେବା। ଏହାକୁ ଆମେ ମଝିରେ ମଝିରେ ଏମିତି ଓଲଟେଇ ପଲଟେଇ ନେବା। ଏଠାରେ ପକୁଡ଼ିକୁ ଆମେ ମିଡ଼ିୟମ୍ ଫ୍ଲେମ୍ରେ ଫ୍ରାଏ କରିନେବା, ଯେମିତି ଆଳୁ ବି ଭଲ ଭାବରେ ସିଝିଯିବ। ପକୁଡ଼ିକୁ ଆମେ ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେବା ପର୍ଯ୍ୟନ୍ତ ଫ୍ରାଏ କରିବା। ଦେଖନ୍ତୁ, ପକୁଡ଼ି ଆମର ଭଲ ଭାବରେ ହେଇଗଲାଣି। ଏବେ ଆମେ ଏହାକୁ ଗୋଟେ ଜାଗାକୁ ଛାଣି ନେବା। ସେହିପରି ସବୁ ପକୁଡ଼ିକୁ ଆମେ ଏଠାରେ ଛାଣି ନେବା। ଦେଖନ୍ତୁ, ସବୁ ପକୁଡ଼ିକୁ ମୁଁ ଏଠାରେ ଛାଣି ନେଇଛି। ମୁଁ ଏଠାରେ ଗୋଟେ ପକୁଡ଼ିକୁ ଭିତରୁ ଭାଙ୍ଗିକି ଦେଖାଉଛି, ପକୁଡ଼ି ଆମର ଭିତରେ କେମିତି ହେଇଛି। ଦେଖନ୍ତୁ, ପକୁଡ଼ି ଆମର ଭିତରେ ବି ବହୁତ ଭଲ ଭାବରେ ହେଇଯାଇଛି ଆଉ ଆଳୁ ବି ଏଠାରେ ଆମର ସିଝି ଯାଇଛି।
ଏବେ ଆମର ରେଡ଼ି ହେଇଗଲା କ୍ରିସ୍ପି ଆଳୁ ପକୁଡ଼ି। ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଛି, କମେଣ୍ଟରେ ନିଶ୍ଚିତ ଜଣାଇବେ। ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ପୁଣି ଦେଖା ହେବା ଗୋଟେ ନୂଆ ରେସିପି ସହିତ। ସେ ପର୍ଯ୍ୟନ୍ତ ରହୁଛି, ନମସ୍କାର, ଜୟ ଜଗନ୍ନାଥ।